ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର, କହିଲେ ନବ ଦାସଙ୍କ ଭଳି ଅବସ୍ଥା ହେବ। କିଏ ଓ କାହିଁକି ବୈଜୟନ୍ତ ପଣ୍ଡାଙ୍କୁ ମାରିବ? ଶ୍ରୀ ପଣ୍ଡାଙ୍କୁ ମାରିଲେ କାହାର କଣ ସ୍ୱାର୍ଥ ହାସଲ ହେବ? କିଏ ସାଜିବ ମାଷ୍ଟର ପ୍ଲାନିଂର ଖଳନାୟକ? ବିଜେପି ଜାତୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ମିଳିଛି। ମନ୍ତ୍ରୀ ନବ ଦାସଙ୍କ ପରି ବୈଜୟନ୍ତ ପଣ୍ଡାଙ୍କ ଅବସ୍ଥା ହେବ ବୋଲି ତାଙ୍କର ସହାୟକଙ୍କୁ କେହି ଜଣେ ଫୋନ ଜରିଆରେ ଧମକ ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା। ଶ୍ରୀ ପଣ୍ଡା ଏବେ ବିଜେପିର ଜାତୀୟ ଉପସଭାପତି ଭାବେ କାର୍ଯ୍ୟ କରିବା ସହ ଦଳର ମୁଖ୍ୟ ପର୍ଯ୍ୟବେକ୍ଷକ ଭାବେ ଆସାମ ଓ ଦିଲ୍ଲୀ ଦାୟିତ୍ୱରେ ଅଛନ୍ତି। କିନ୍ତୁ କେହି ଜଣେ ବ୍ୟକ୍ତି ତାଙ୍କୁ ଧମକପୂର୍ଣ୍ଣ ଫୋନ କଲ୍ କରି ହତ୍ୟା କରିବାକୁ ଟାର୍ଗେଟ କରିଛି, ଯାହାକୁ ନେଇ ବୈଜୟନ୍ତ ପଣ୍ଡା ଦିଲ୍ଲୀ ପୁଲିସରେ ଏତଲା ଦାୟର କରିଛନ୍ତି। ବିଜେପି ଉପସଭାପତି ଶ୍ରୀ ପଣ୍ଡାଙ୍କ କାର୍ଯ୍ୟାଳୟର ଏକ୍ଜିକ୍ୟୁଟିଭ ସେକ୍ରେଟାରୀ ରାଜେଶ୍ୱରୀ ଅରୋରା ଏକ ପ୍ରେସ୍ ରିଲିଜ ଜାରି କରି ଏହି ହତ୍ୟା ଧମକ ଦିଆଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, ବିଜେପି ଜାତୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ସହାୟକଙ୍କୁ କେହି ଜଣେ ଫୋନ କଲ୍ କରି ଧମକ ଦେଇଛି। ମନ୍ତ୍ରୀ ନବ ଦାସଙ୍କ ଅବସ୍ଥା ଯାହା ହେଲା, ତାହା ପଣ୍ଡାଙ୍କର ହେବ ବୋଲି ଧମକ ମିଳିଛି। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ହିନ୍ଦୀ ଭାଷାରେ ଧମକ ଦେଉଥିବା ବେଳେ ସେ କେଉଁଠିକାର ବାସିନ୍ଦା ତାହା ସ୍ପଷ୍ଟ ହୋଇପାରିନି। ତେବେ ଏହା ବ୍ୟକ୍ତିଗତ ଆକ୍ରୋଶ ନା ଏହା ପଛରେ ଆଉ କିଏ ଷଡ଼ଯନ୍ତ୍ର କରୁଛି, ତାହା ବି ଜଣାପଡେନି। ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ଚଳିତ ବର୍ଷ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା। ଏବେ ବି ନବ ଦାସ ମାମଲା କୋର୍ଟରେ ଚାଲିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ବୈଜୟନ୍ତ ପଣ୍ଡାଙ୍କୁ ମାରିବ? ବିରୋଧରେ ଥିବା ବୈଜୟନ୍ତ ପଣ୍ଡାଙ୍କୁ ମାରିଲେ କାହାର କଣ ସ୍ୱାର୍ଥ ହାସଲ ହେବ? କିଏ ସାଜିବ ବୈଜୟନ୍ତ ପଣ୍ଡାଙ୍କୁ ମାରିବାର ଖଳନାୟକ? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। Bureau report, Rio news.